ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନାଇବା ଖଟା ମିଠା ବରକୋଳି ଆଚାର। ଆଚାର ପାଇଁ ମୁଁ ନେଇଛି 2 କିଲୋ ବରକୋଳି। ପ୍ରଥମେ ବରକୋଳିକୁ 2-3 ଥର ପରିଷ୍କାର ଭାବରେ ଧୋଇଦେବା, ତାପରେ ତାକୁ ଛାଣିଦେବା। ଗ୍ୟାସ୍ ଅନ୍ କରି ପାଣି ଗରମ କରିବା। ପାଣି ଫୁଟିଗଲେ ସେଥିରେ 1 ଚାମଚ ଲୁଣ ପକାଇଦେବା। ତାପରେ ସେଥିରେ କୋଳିକୁ ପକାଇ ସିଝାଇଦେବା, କୋଳି ଯେପରି ଫାଟି ନଯାଏ। କୋଳି ଫୁଲିଗଲେ ତାକୁ ଛାଣିଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଟିଏ ଦିନ କଭର୍ କରି ରଖିଦେବା। ତାପରେ ତାକୁ 1ରୁ 2 ଦିନ ଖରାରେ ଶୁଖାଇଦେବା। ଏବେ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। 2 ଚାମଚ ଜିରା, 2 ଚାମଚ ପାନମଧୁରୀ, 1 ଚାମଚ କଳା ଜିରା, 1 ଚାମଚ ମେଥି, କିଛି ଶୁଖିଲା ଲଙ୍କାକୁ ଭାଜିଦେବା। କଳା ଜିରା ଓ ମେଥି ସାମାନ୍ୟ ଉଷୁମ ହେବା ଦରକାର। ଏବେ ସମସ୍ତ ମସଲାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଏବେ ଆଚାର ପାଇଁ ଆମର ମସଲା ପ୍ରସ୍ତୁତ ହୋଇଗଲା। ଗ୍ୟାସରେ ପ୍ୟାନ୍ ବସାଇ ଗୁଡ଼ ପକାଇବା। ଗୁଡ଼ ତରଳି ଗଲେ ସେଥିରେ ତେନ୍ତୁଳି ଚକଟି ପକାଇଦେବା। ଗୁଡ଼ ଓ ତେନ୍ତୁଳି ମିଶିଗଲେ ସେଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ମିଶାଇଦେବା। ତାପରେ ସେଥିରେ ବରକୋଳିକୁ ପକାଇ ଭଲ ଭାବରେ ମିଶାଇଦେବା। ବରକୋଳି ମସଲା ସହିତ ମିଶିଗଲେ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିଶାଇଦେବା ପୁଣି ଥରେ। ଏବେ ପ୍ରସ୍ତୁତ ହୋଇଗଲା ଆମର ଖଟା ମିଠା ବରକୋଳି ଆଚାର। ଗ୍ୟାସ୍ ଅଫ୍ କରି ଆଚାରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଚାର ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲେ ଗୋଟେ ଜାର୍ରେ ପୂରାଇ ଜାର୍ର ମୁହଁ ବନ୍ଦ କରି 15 ଦିନ ପର୍ଯ୍ୟନ୍ତ ଖରାରେ ରଖିବା। ଏହି ଆଚାର ବର୍ଷକରୁ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ଘରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଏଇଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଜାଣିବା ପାଇଁ ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।